ଏଇରେ ଗୋଟିଏ ପରେ ଗୋଟିଏ ସୁନ୍ଦରୀ ବାହାରିଲେଣି। ପାକିସ୍ତାନୀ ସୁନ୍ଦରୀ, ପାକିସ୍ତାନୀ ସୁନ୍ଦରୀ ଏବେ ସବୁ ସାମ୍ନାକୁ ଆସିଲେଣି ଆଉ କହିଲେଣି, ଆମେ ପରମାଣୁ ବୋମା ପକେଇଦେବୁ, ଭାରତକୁ ଉଡ଼େଇଦେବୁ, ଭାରତକୁ ଛିନଭିନ କରିଦେବୁ, ଭାରତକୁ କାଙ୍ଗାଳ କରିଦେବୁ। ଦର୍ଶକ ବନ୍ଧୁ, ଆକୁ ଟିକେ ଭଲ କରି ଦେଖନ୍ତୁ। ଏ ହେଉଛି ସୁନ୍ଦରୀ ପାକିସ୍ତାନୀ, ଧମକ ଦେଇଛି ଇଏ କୁଆଡ଼େ ପରମାଣୁ ବୋମା ପକାଇବ। ଦର୍ଶକ ବନ୍ଧୁ, ଭାରତ ବିରୋଧରେ ପରମାଣୁ ବୋମା ବ୍ୟବହାର ପାଇଁ ପାକ୍ ନେତାମାନେ ବୟାନବାଜି ଜାରି ରଖିଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ କହିଛି ଏମିତି କଥା। ଏହି ମୁଖ୍ୟମନ୍ତ୍ରୀ ମରିୟମ ନୱାଜ କହିଛି ଏମିତି କଥା, ଆଉ ଆମ ଦେଶ ଉପରେ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, କାରଣ ଆମ ପାଖରେ ପରମାଣୁ ବୋମା ଅଛି। ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼ିବ, କାରଣ ଆମ ପାଖରେ ପରମାଣୁ ବୋମା ଅଛି। ଯେତେବେଳେ ଭାରତ ପାକିସ୍ତାନ ସୀମା ଅଶାନ୍ତ ହୋଇପଡ଼ିଛି, ଏକ ବଡ଼ ବିପଦ ମୁଣ୍ଡ ଟେକିଛି, ଠିକ୍ ସେତିକି ବେଳେ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ପାକିସ୍ତାନୀଙ୍କୁ ଏ ସୁନ୍ଦରୀ ମହିଳା କହିଛନ୍ତି, ସୁନ୍ଦରୀ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏଥିଲାଗି ଭୟ ନ କରି ପରମାଣୁ ବୋମାର ଧମକ ଦେଇଛନ୍ତି। ବ୍ୟସ୍ତ ହୁଅ ନା, ଆମ ପାଖରେ ପରମାଣୁ ବୋମା ଅଛି। ଯଦି ଭାରତ ଆମ ସାଙ୍ଗରେ ଲାଗିବ, ସିଧା ପରମାଣୁ ବୋମା ପକାଇଦେବା। ଦର୍ଶକ ବନ୍ଧୁ, ଆହୁରି କହିଛି, ଭାରତ ପାକିସ୍ତାନକୁ ଆଟାକ୍ କରିବା ପୂର୍ବରୁ, ଆକ୍ରମଣ କରିବା ପୂର୍ବରୁ 10 ଥର କୁଆଡ଼େ ଚିନ୍ତା କରିବ। ଆଲ୍ଲାଙ୍କ କୃପାରୁ ପାକିସ୍ତାନ ପାଖରେ ପରମାଣୁ ବୋମାର ଶକ୍ତି ଅଛି। ଦର୍ଶକ ବନ୍ଧୁ, ଏମିତି କଥା କହିଛନ୍ତି ସୁନ୍ଦରୀ ପାକିସ୍ତାନୀ। ଦର୍ଶକ ବନ୍ଧୁ, ଏମିତି କଥା କହିଛନ୍ତି ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ଆଉ ଏହାପରେ ସମସ୍ତେ କହୁଛନ୍ତି, ସୁନ୍ଦରୀ ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଟିକେ ବିଗିଡ଼ି ଯାଇଛି, କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ପାକିସ୍ତାନ ପରମାଣୁ ବୋମା ପକେଇବ, ଭାରତ ହସି ହସି ଦେଖିବ, ଭାରତ ହସି ହସି ସହିବ, ଭାରତ କିଛି କରିବ ନାହିଁ। ଯୁଦ୍ଧ ହେଲେ ଭାରତର କ୍ଷତି ହେବ ସତ, କିନ୍ତୁ ବିଶ୍ୱ ମାନଚିତ୍ରରୁ ପାକିସ୍ତାନର ମାନଚିତ୍ର ହଜିଯିବ। ଐତିହାସିକମାନେ ଇତିହାସ ଖୋଜିଲେ ବି ପାକିସ୍ତାନର ମିଳିବ ନାହିଁ। ଯୁଦ୍ଧର ଭୟଙ୍କର ରୂପ ଏମିତି ହେବ। କାନ ଖୋଲି ଶୁଣି ରଖ, ଭାରତରୁ ପାକିସ୍ତାନୀ ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.